ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭ୍ଲଗ୍କୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ ଜେନା ଜିଲୁକୁ। ମୁଁ ଆଜି ଆପଣମାନଙ୍କୁ ମା ଭଟ୍ଟାରିକାଙ୍କର ସୁନା ବେଶ ଦେଖାଇବାକୁ ଆଣିଛି। ଏହି ଭ୍ଲଗ୍ରେ ପୁରା ଡିଟେଲ୍ସ ସହିତ ରହିଛି ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏହି ସ୍ଥାନରେ ଯେଉଁପରି ଭାବେ ବିଭିନ୍ନ ପ୍ରକାର ବାଦ୍ୟ ପରିବେଷଣ ହେଉଛି, ମୋ ପକ୍ଷରେ କହିବା ଏଠାରେ ସମ୍ଭବପର ହେବ ନାହିଁ। ସେଥିପାଇଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଜାଣନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ରହିଛି। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିସାରିଥିବେ ମା ଭଟ୍ଟାରିକାଙ୍କ ପାଇଁ କିଭଳି ଭାବରେ ପ୍ରିପାରେସନ୍ ରହିଛି ତାଙ୍କ ସୁନା ବେଶ ପାଇଁ। ଏବଂ ମୁଁ ଆପଣମାନଙ୍କୁ ଭଟ୍ଟାରିକାଙ୍କ ମନ୍ଦିର ପାଖକୁ ନେଇକି ଯାଉଛି। ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ରହି। ମୁଁ ଆଉ ଅଧିକ କିଛି ଆପଣମାନଙ୍କୁ କହିବାକୁ ଚାହୁଁନି, କାରଣ ଆପଣମାନେ ଯଦି ଭଟ୍ଟାରିକା ଦେଖିଛନ୍ତି ତେବେ ଏହି ଭ୍ଲଗ୍ଟିକୁ, ସୁନା ବେଶ ଭ୍ଲଗ୍ଟିକୁ ଦେଖନ୍ତୁ। ଆଉ ଯଦି ଭଟ୍ଟାରିକା ଦେଖିନାହାନ୍ତି ତାହେଲେ ଯେବେ ଯାଇ ମୋ ଚ୍ୟାନେଲର ପୂର୍ବ ଭ୍ଲଗ୍ଟିକୁ ଦେଖନ୍ତୁ। ଭଟ୍ଟାରିକା ସମ୍ପୂର୍ଣ୍ଣ ଭାବରେ ମୁଁ ଭ୍ଲଗ୍ଟି ରଖିଛି, ଆପଣମାନେ ଦେଖିଲେ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଉ ଭ୍ଲଗ୍ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ।
मरना है क्या भोसड़ी के? मरना तेरे को डर नहीं लगता?
କିନ୍ତୁ ଗହଳି ବ୍ୟାକଗ୍ରାଉଣ୍ଡରେ ରିଲ୍ସ କଲେ ବଢିଆ ଲାଗେ।
କହିବୁ ରିଲ୍ସ ଆଉ ତୋର ଆଉ କଣ କାମ?
ମୋ ଜୀବନ କି ସେଟା କଣ ହେଲା, ସବୁ ପାଣିରେ ଧୋଇ ହେଇଯାଇଛି ନା?
ଆରେ କଣ ଏରା ମାର୍ବଲ ଗୁରା ଉଠି ଯାଇଛି?
ମାର୍ବଲ ଉଠି ଯାଇଛି ପାଣିରେ।
ଏରା ଉଠେଇ ଦେଇଥିବେ ଏବେ।
ହଁ ରେ, ଉଠି ଯୋଉ ଅଧା ଅଧେ ଉଠା ଉଠି ହେଇଯାଇଛି।
ତାହେଲେ ଲସ୍ ତାହେଲେ ତ ଆଉ କାମ କରିକି କଣ ଲାଭ?
ଆସିଲେ ପଇସା ଫଇସା ମାଗିକି।
ଆଉ ପଇସା ହେଲେ ତ ଏଠି ବାଳକୁ ଖାଲି ଲଗଉଥିବେ, ଯାଉଥିବ।
ଲଗେଇବୁନି ଆଉ?
ସେ ପୁଣି ଲଗେଇବ।
କୋଉ କାଳ ଆସିବ ଆଉ ପାଣି ନୂଆ।
ଆଉ ବର୍ଷ ପରେ।
ବର୍ଷ ବର୍ଷ ଯାଉ କଣ ପିଲା ଉଠେଇ ଚାଲିକି ପଇସା ଉଠେଇ।
ଉଠେଇ ଦେଇଛି।
ନାକ ବାହାରି ଦଉଛି।
ଜିନିଷ ରଖିଛି ତାଗଡ଼ା ନିଶା କରିଛି।
ତା ଭିତରୁ
ଇଏ ହଉଛି ଫୌଜି, ଜାଣିଛୁ ନା? ଫୌଜି ନିଶା ହେଇଯା।
ଏଇଠି
ଓ ଥା ମୁଛ ମୁଛ ବାଲା।
ଆଉ କାଟିଲେ ହବନି।
ये जो डायलॉग दो कोई ये नहीं, आज है तो कल कोई गोली मार देगा से।
ଡାଲି ମାଧ୍ୟମ।
जो अच्छा काम करेगा उसको दुनिया याद करेगा, वो तो मुछ वाला दाढ़ी।
ଚାଲୁ ଚାଲୁ ଚାଲୁ, ରହିଲୁ କଣ? ଗାଡ଼ି ଧରିକି ଆଇଛୁ ଗାଡ଼ିରେ।
ଆମେ ବାଟରେ ଆସିବା ସମୟରେ ଏଠାରେ ବର୍ଷା ହେଲା, ସେଥିପାଇଁ ଆମେ ଗୋଟେ ଘରେ ରହିଯାଇଛୁ। ଦେଖୁଥିବେ, ଆମେ ନୁହେଁ, ଅନେକ ଗୁଡ଼ିଏ ଲୋକ ମଧ୍ୟ ଏଠାରେ ଅଛନ୍ତି। ବର୍ଷା ସାରିଲା ପରେ ଆମେ ଘରକୁ ଯିବୁ ଏବଂ ଆଉ ଅଧିକ କିଛି କହିବି ନାହିଁ, କାରଣ ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରୁଛୁ। ଆଉ କେମିତି ଲାଗିଲା ଏହାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ଆମେ ଅଧିକ ମାତ୍ରାରେ ଟିକେ ମୋଟିଭେଟ୍ ହେଇପାରିବୁ। ରହୁଛି, ବାଏ।